ନମସ୍କାର, welcome to my Study Point channel. Odisha School Education Programme Authority ତରଫରୁ ଆଉ ଏକ ନୂତନ ଲେଟର୍ ଆସିଛି, ଯେଉଁଟାକି 2/7/2022ରେ। ଆପଣ ଜାଣନ୍ତୁ, Shri Prashant Kumar Swain, Additional Director of Quality and Planning, to all district education officer cum nodal officer school safety policy, all the district project coordinator, Samagra Shiksha Odisha. ଅର୍ଥାତ୍ ସମସ୍ତ DPC ଏବଂ DO ମାନଙ୍କୁ ଆମର ଡାଇରେକ୍ଟର ଲେବୁଲରୁ ଏକ ଚିଠି ଆସିଛି। ତ ଏଥିରେ ସବଜେକ୍ଟ କ'ଣ ରହିଛି, ଆସନ୍ତୁ ଦେଖିବା। ସବଜେକ୍ଟ ରହିଛି observation of school safety work sorry week from 4th to 8 July। ଅର୍ଥାତ୍ 8 ତାରିଖ, 4 ତାରିଖ ଠାରୁ 8 ତାରିଖ ପର୍ଯ୍ୟନ୍ତ ସ୍କୁଲ ସେଫ୍ଟି ୱିକ୍ ପାଳନ ହେବ, ଯାହାର ଲେଟର୍ ନମ୍ବର ରହିଛି, ରେଫରେନ୍ସ ଲେଟର୍ ନମ୍ବର ରହିଛି 14001 SME dated 2/7/2022। ଦେଖନ୍ତୁ, Madam, Sir, in inviting a reference to the subject cited above, I am directed to say that government has been pleased observe safety week 5 days as per the following program scheduled in all school with focus on improving safety indicators as per the school safety policy. ଦେଖନ୍ତୁ, ସେ କହୁଛି, in inviting reference to subject, I am to direct to say that government please to observe safety week. ଯେଉଁ 5 ଡେଜ୍ରେ ଗୋଟେ ସେଫ୍ଟି ୱିକ୍ ଯିବାକୁ ଯାଉଛି, ଯେଉଁ ସେଫ୍ଟି ୱିକ୍ର ଡେଟ୍ ରହିଛି ଆପଣଙ୍କର 4 ତାରିଖରୁ 8 ତାରିଖ ପର୍ଯ୍ୟନ୍ତ safety policy. Hence you are requested to carry out of the following activities. ଆପଣ ଏଇ ଆକ୍ଟିଭିଟିକୁ କ୍ୟାରି ଆଉଟ୍ କରନ୍ତୁ ନିଜ ନିଜ school at school level as per the schedule and submit the report compliance SPO। ଅର୍ଥାତ୍ ସ୍କୁଲରେ ପାଳନ କରି ତା'ର କମ୍ପ୍ଲିଟ୍ ରିପୋର୍ଟ ଦିଅନ୍ତୁ। ତ ସେ କଥା ସେ କହୁଛି। ଦେଖନ୍ତୁ, ଫାର୍ଷ୍ଟରେ କ'ଣ, 1 ତାରିଖରେ କ'ଣ ଅଛି, 2 ତାରିଖ, 3 ତାରିଖ, 4 ତାରିଖ, 5 ତାରିଖ କ'ଣ କ'ଣ ଅଛି ଦେଖିବା। ଫାର୍ଷ୍ଟ ଡେରେ କ'ଣ ରହିଛି ଦେଖନ୍ତୁ, SMC school safety committee meeting। ଗୋଟେ ସ୍କୁଲ ସେଫ୍ଟି କମିଟି ମିଟିଂ କରିବାକୁ ପଡ଼ିବ ଏସ୍ଏମ୍ସିକୁ ନେଇ। SMC with school safety committee ଗୋଟେ ବାଛିବାକୁ ପଡ଼ିବ। ଯଦି ଆଗରୁ ଅଛି ଭଲ, ନହେଲେ କମିଟି କରିବାକୁ ପଡ଼ିବ। Reading IEC materials। IEC material ମାନେ ଆପଣ ଜାଣିଛନ୍ତି, IEC material ହେଉଛି ଇନଫର୍ମେସନ୍ ଆଉ ଏଜୁକେସନାଲ୍ କମ୍ୟୁନିକେସନ୍, ଅର୍ଥାତ୍ ଯେଉଁ ପଢ଼ା ସଂକ୍ରାନ୍ତୀୟ, ଇନଫର୍ମେସନ୍ ସଂକ୍ରାନ୍ତୀୟ ଯେଉଁ ମେଟେରିଆଲ୍ ସବୁ ରହିଛି, ତାକୁ କେମିତି ସେଫ୍ଟିରେ, ସୁରକ୍ଷାରେ ରଖିବେ। ହାଜାର୍ଡ଼ ହାଣ୍ଟ ଏକ୍ସରସାଇଜ୍। ଆପଣ ହାଜାର୍ଡ଼ ହାଣ୍ଟ ଶିଖେଇ, ହାଜାର୍ଡ଼ ମାନେ ସମସ୍ୟା ବା ବିପଦକୁ ସୁରକ୍ଷା କେମିତି ନେବା, ଆମେ ହାଣ୍ଟ କେମିତି ଶିକାର କରିବା ବିପଦ ଜିନିଷକୁ, ତାର ଏକ୍ସରସାଇଜ୍ କରିବା। ଷ୍ଟ୍ରକ୍ଚରାଲ, ନନ୍ ଷ୍ଟ୍ରକ୍ଚରାଲ ଅଡ଼ିଟ୍, ଯେଉଁ ଷ୍ଟ୍ରକ୍ଚର ବା ଆକୃତି, ନନ୍ ଷ୍ଟ୍ରକ୍ଚରାଲ ଅଡ଼ିଟ୍ କରିକି ଦେଖିକି nomination of the local point of teacher, verification of school campus। School କ୍ୟାମ୍ପସ୍ରେ କ'ଣ ସମସ୍ୟା, କେଉଁଠି ଗର୍ତ୍ତ ରହିଯାଇଛି, କେଉଁଠି ଖାଲ ଖମା ରହିଛି, କେଉଁଠି ଆପଣଙ୍କର ରଡ଼୍ ବାହାରକୁ ବାହାରିଛି, ମାନେ ବିଭିନ୍ନ ପ୍ରକାର ଆପଣ ସ୍କୁଲ କେମିତି ସେଫ୍ଟି ରହିବ, ପିଲାମାନେ କେମିତି ସୁରକ୍ଷାରେ ରହିପାରିବ, ଗାର୍ଡ଼ିଆନ୍, ଏସ୍ଏମ୍ସିର ଚେୟାରପର୍ସନ୍ ବା ଏସ୍ଏମ୍ସିର ସମସ୍ତ ମେମ୍ବର, ତାପରେ ସ୍କୁଲ କମିଟିର ଯେଉଁ ସେଫ୍ଟି କମିଟି ଅଛି ସେଥିର ମେମ୍ବର ଏବଂ ହେଡ଼ମାଷ୍ଟର, ତା ସଙ୍ଗେ ଟିଚର୍ ମାନେ ସ୍କୁଲ କ୍ୟାମ୍ପସ୍କୁ ଭଲ ଭାବେ ତର୍ଜମା କରିକି କେଉଁଠି ନାଳ ନର୍ଦ୍ଦମା, କେଉଁଠି ମଶା ହେଉଛି, ସେସବୁ ଜିନିଷକୁ ସେମାନେ ଫାର୍ଷ୍ଟ ଡେରେ ଦେଖିବେ। ସେକେଣ୍ଡ ଡେରେ କ'ଣ କହୁଛି? ସେକେଣ୍ଡ ଡେରେ ରହିଛି repair of building, school campus cleaning, safe storage of inflammable toxic material, school development and school safety plan। ଅର୍ଥାତ୍ ସେ କହୁଛନ୍ତି repair of building, school campus। ଦେଖନ୍ତୁ, କ୍ଲିନିଂ, ଗୋଟେ ଗୋଟେ ଜାଗାରେ ଦେଖନ୍ତୁ ଅଧା ଗଢ଼ା ହେଇକି ପଡ଼ିଥିବ ବା ଭଙ୍ଗା ଜିନିଷ ଛାତରୁ ଗଳି ପଡ଼ୁଥିବ, କେଉଁଠି ରଡ଼୍ ବାହାରିଥିବ, କେଉଁଠି ଗୋଟେ ମାନେ ଆପଣଙ୍କର ଅଧା ଭଙ୍ଗା ହେଇ ରହିଥିବ, ପିଲାଙ୍କ ଉପରେ ପାଚେରୀଟା ପଡ଼ିଯିବ କି ଛାତଟି ଗଳି ପଡ଼ିବ, ସେଇ ସବୁ ଜିନିଷ ଉପରେ ଗାର୍ଡ଼ିଆନ୍ ମାନେ ବା ଏଇ ଟିଚର୍ ମାନେ ଗୁରୁତ୍ୱ ଦେବେ। ଦି ଷ୍ଟୋରେଜ୍ ଅଫ୍ ଇନଫ୍ଲେମେବଲ୍, ଅର୍ଥାତ୍ ଗୋଟେ ଷ୍ଟୋରେଜ୍ ଅଛି ଯେଉଁଟାକି ଟକ୍ସିନ୍ ହେଇକି ମେଟେରିଆଲ୍।
ମାନେ ବିଷାକ୍ତ ଜିନିଷ ବା ସେଠି ବିପଦପୂର୍ଣ୍ଣ ଅବସ୍ଥା। School development and school safety plan, ତା ପାଇଁ ଆୟୋଜନ କରାଯିବ। ତାକୁ କେମିତି ସୁରକ୍ଷା କରି ଦିଆଯିବ, ଯେମିତି ପିଲା କେମିତି ସେଫ୍ଟି ରହିବେ, ଏକଥା ମଧ୍ୟ ସେ ବ୍ୟବସ୍ଥା କରାଯିବ। ଥାର୍ଡ଼ ଡେ କହୁଛି focal point of teacher will train teacher student school safety followed by the mock drill. ସେ କହୁଛି ସବୁବେଳେ ଫୋକାସ୍ କରିବା, ଫୋକାସିଂ କରିବା, ଫୋକାଲ୍ ପଏଣ୍ଟ ରହିବ। ଟିଚର will focusing କରିବେ, କ'ଣ କରିବେ ନା train teachers student of school safety follow by the mock drill. ଅର୍ଥାତ୍ ଯେଉଁମାନେ ଟ୍ରେନ୍ ଟିଚର ଅଛନ୍ତି, ଆଗରୁ ସ୍କୁଲ ସେଫ୍ଟି ଉପରେ ଟ୍ରେନିଂ ନେଇଥିବେ, ଆପଣଙ୍କର ଯେଉଁ ଅଗ୍ନିଶମ ବିଭାଗରୁ ବା ବିଭିନ୍ନ ବ୍ଲକ ସ୍ତରୀୟରେ ଯେଉଁ ଟ୍ରେନିଂ ନେଇଥିବେ, ସେମାନେ ମକ୍ ଡ୍ରିଲ୍ କରିବେ। And use of first aid. ଗୋଟେ ପିଲାଟେ ହଠାତ୍ ପଡ଼ିଗଲା, ମକ୍ ଡ୍ରିଲ୍ କେମିତି କରିବେ? ପ୍ରାର୍ଥନା କ୍ଲାସ୍ରେ ଗୋଟେ ପିଲାଟା ପଡ଼ିଯିବା ରୋଲ୍ କରାଯିବ, ତାକୁ କେମିତି ପିଲାମାନେ ଉଠେଇକି ନେବେ, ଟିଚର କେମିତି ଉଠେଇକି ନେବେ, ତାକୁ ଫାଷ୍ଟ ଏଡ଼୍ କେମିତି ୟୁଜ୍ କରିବେ, ବା ଯଦି ପାଖରେ ଡାକ୍ତରଖାନା ଅଛି କେମିତି ଡାକ୍ତରଖାନା ପାଖକୁ ନେଇଯିବ, ଅତି ପାଖରେ ଡାକ୍ତରଖାନା ଥିବ ଯଦି ବା ଦୂରରେ ଡାକ୍ତରଖାନା ଥିଲେ କ'ଣ କରିବା, ସପୋଜ ଗୋଟେ ପିଲାଟା ବେହୋସ ହେଇଗଲା, ତାକୁ କ'ଣ କରିବା। ତ ଏଇସବୁ ମକଡ୍ରିଲ୍ କରିବେ, ଯାହାଫଳରେ ପିଲାଟି କେମିତି ସୁରକ୍ଷିତ ହେବ, ସେଫ୍ଟି ରହିବ, ସେ କଥା ଚିନ୍ତା କରିବା। ତାପରେ ଆସିଲା ଫୋର୍ଥ ଡେରେ ensure that the functionally purchase of fire extinguisher. ଆପଣ ଜାଣିଛନ୍ତି ଅଗ୍ନି ନିରୋଧକ ଯନ୍ତ୍ର ସମସ୍ତ ସ୍କୁଲରେ ପ୍ରାୟ ଅଛି। ଆଗରୁ ସରକାରଙ୍କ ତରଫରୁ ଯେଉଁ ପଇସା ଆସିଥିଲା, ସେ ପଇସାରେ କିଣାଯାଇଥିଲା, ପ୍ରାୟ ସ୍କୁଲରେ ଅଛି। ଯଦି କେଉଁ ସ୍କୁଲରେ ନଷ୍ଟ ହୋଇଯାଇଛି ବା ତା ଭିତରେ ଫୋମ୍ ଗୁଡ଼ିକ ବା ଯେଉଁ ପାଉଡ଼ର ଗୁଡ଼ିକ ନଥିବ, ଯାଇକି ସେମାନେ ତାକୁ ପୂରଣ କରିକି ଆଣନ୍ତୁ, ଫିଲିଂ କରିକି ଆଣନ୍ତୁ। ମେକ୍ ଏ ଟଏଲେଟ୍ ଫଙ୍କସନ୍। ଯଦି କେଉଁଠି ଏକ୍ସଟିଂଗୁଇସର୍ ନଷ୍ଟ ହୋଇଯାଇଛି, ଅଗ୍ନି ନିର୍ବାପକ ଯନ୍ତ୍ର, ତାହେଲେ ଯନ୍ତ୍ର କିଣନ୍ତୁ। Make toilet functional through minor repair if possible and ensure availability of clean drinking water. Make the toilet functional through minor repair. ଦେଖନ୍ତୁ, ଟଏଲେଟ୍ରେ ଯେଉଁ ଛୋଟ ମୋଟ କେଉଁଠି ଟ୍ୟାପ୍ଟା ଭାଙ୍ଗି ଯାଇଛି, କେଉଁଠି ପାଇପ୍ଟା ଟିକେ ଭାଙ୍ଗି ଯାଇଛି, କେଉଁଠି ଅଳିଆ ଆବର୍ଜନା ଟିକେ ରହିଛି, ତାକୁ ମାଇନର୍ ରିପେୟାର କରିବାକୁ ସେ କହୁଛନ୍ତି। If possible ensure availability of clean drinking water. ଅର୍ଥାৎ ଡ୍ରିଙ୍କିଂ ୱାଟର୍ ଯେଉଁ ଆପଣ ବେଳେବେଳେ ଦେଖୁଛନ୍ତି ଟାଙ୍କି ଭିତରେ ମଳିଆ ଆବର୍ଜନା ରହୁଛି, ପାଣି ସେଠି ଯାଉଥିବ, ଆଉ ଗୋଟେ ଅଳିଆ ପାଣି ତା ସହିତ ମିଶି ଯାଉଛି, ସେସବୁ ଜିନିଷକୁ ଟିକେ ପିଇବା ପାଣିକୁ ଟିକେ ସଫା କରିବା, ଏଇସବୁ କଥାକୁ ଟିକେ ଚିନ୍ତା କରିବା। ଏ ହେଉଛି ଆମର ସେଫ୍ଟି ଉପରେ ଗୁରୁତ୍ୱ ଦେବା, ଯେଉଁଟାକି ଆପଣଙ୍କର ରହିଛି ଫୋର୍ଥ ଡେ ଦିନ। ତାପରେ ଫିଫ୍ଥ ଡେରେ ରହିଛି। ଫିଫ୍ଥ ଡେରେ କ'ଣ ରହିଛି ଦେଖିବା। ଫିଫ୍ଥ ଡେରେ ରହିଛି pass a resolution of school safety. ଗୋଟେ ରିଜୁଲେସନ୍ ଆପଣ କରନ୍ତୁ ଆଉ pass a resolution of school safety, ଗୋଟେ ସ୍କୁଲ ସେଫ୍ଟି ଗୋଟେ ରିଜୁଲେସନ୍ ପାସ୍ କରନ୍ତୁ। Fill up the Google tracker, fill up the Google tracker ଅଛି, ସେଥିରେ ପୂରଣ କରି given by state report update progress of CRC BO. ଏଇ ପ୍ରୋଗ୍ରେସର ସାହାଯ୍ୟ କରିବେ CRC ଆଉ BO। ତ ଟିଚର ମାନେ କ'ଣ କରିବେ? ଗୋଟେ ରିଜୁଲେସନ୍ କରିବେ ଗୋଟେ ସ୍କୁଲ ସେଫ୍ଟି ପ୍ଲାନ୍ ଉପରେ, ତାକୁ ଫିଲ୍ଅପ୍ କରିବେ ଗୁଗୁଲ୍ ଟ୍ରାକରରେ, given by the state report, ଷ୍ଟେଟ୍କୁ report କରିବେ। ଏଇସବୁ କାର୍ଯ୍ୟର ପ୍ରୋଗ୍ରେସ୍ ଦେଖିବେ CRC ଆଉ BO। Funds required all these activities school level would be taken from composite school grant. ଅର୍ଥାৎ ଏଇସବୁ ଯାହା ଯାହା ଖର୍ଚ୍ଚ ହେବ ତାକୁ କମ୍ପୋଜିଟ୍ ଗ୍ରାଣ୍ଟରୁ ଖର୍ଚ୍ଚ ହେବ ବୋଲି କହିଛନ୍ତି। School safety grant MMER budget HD head MMER budget head SMC training community mobilization as per the requirement of norms under Samagra Shiksha 2022-23। ଅର୍ଥାৎ ଏଇସବୁ ଜିନିଷ composite grant, school safety grant ରହିଛି। ଯଦି ସ୍କୁଲ ସେଫ୍ଟି ଗ୍ରାଣ୍ଟରେ ପଇସା ଆସୁଥିବ, ସ୍କୁଲ ସେଫ୍ଟି ଗ୍ରାଣ୍ଟରେ ଏବଂ କମ୍ପୋଜିଟ୍ ଗ୍ରାଣ୍ଟରୁ ଖର୍ଚ୍ଚ କରିବେ ବା MMER budget head SMC ଟ୍ରେନିଂରେ କୁହାଯାଇଛି community mobilization as per the requirement of norms under Samagra Shiksha. ଅର୍ଥାৎ କମ୍ୟୁନିଟି ସହିତ କମ୍ୟୁନିଟିକୁ ଏସବୁ ଯୋଗାଯୋଗ କରି ଏସବୁ କାର୍ଯ୍ୟ କରିବେ। ଏ ଥିଲା ଆମର ଗୁରୁତ୍ୱପୂର୍ଣ୍ଣ ଚିଠି। ଆପଣମାନେ ଜାଣିଲେ ସ୍କୁଲ ସିକ୍ୟୁରିଟି। ତେଣୁ 4 ତାରିଖ ଠାରୁ ଆପଣ 8 ତାରିଖ ପର୍ଯ୍ୟନ୍ତ ଏଇସବୁ କାର୍ଯ୍ୟ କରନ୍ତୁ। BO CRC ବୁଲିକି ଦେଖିବେ, ଆପଣ ତା ଉପରେ ଗୁରୁତ୍ୱ କରନ୍ତୁ। ସ୍କୁଲ ଯେଉଁ ଏଇସବୁ ମିଟିଂ କରନ୍ତୁ ଏବଂ ଗୋଟେ ସ୍କୁଲ ସେଫ୍ଟି କମିଟି କରନ୍ତୁ, ପ୍ଲାନିଂ କରନ୍ତୁ, କେଉଁ ଦିନ କ'ଣ କରିବେ ଆପଣ ସ୍କୁଲ ପାଇଁ ସେ ବିଷୟରେ ଦେଖନ୍ତୁ। ଲାଷ୍ଟ ବେଳେ ଆପଣ ରିଜଲ୍ୟୁସନ୍ ଗୋଟେ କରନ୍ତୁ। ରିଜଲ୍ୟୁସନ୍ କରିକି ଆପଣ ଗୁଗୁଲ୍ ଟ୍ରାକରେ ପୂରଣ କରି ଷ୍ଟେଟ୍ ଲେବୁଲକୁ ରିପୋର୍ଟ ଦିଅନ୍ତୁ। CRC, BRC ଏବଂ BO ମାନେ CRC, ABO, BRC, BO ମାନେ ଏଇସବୁ ଜିନିଷକୁ ତଦାରଖ କରିବେ ଏବଂ ପ୍ରଗତି ବିଷୟରେ ଦେଖ ଲକ୍ଷ୍ୟ କରିବେ। ଏଇ ଥିଲା ଆମର ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ରହୁଛି, ନମସ୍କାର। ପୁଣି ଆଉ ଏକ ଭିଡ଼ିଓ ଦେଖାହେବ, ସେତେବେଳେ ବିଦାୟ ଦିଅନ୍ତୁ।